ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି 7 ତାରିଖ, ମଣ୍ଡେ। ଆଉ ଆଜି ଆମେ ବାହାରୁଛୁ ବ୍ରହ୍ମପୁର। ବ୍ରହ୍ମପୁର ଯିବୁ ଆମ ଘରକୁ, ଆଉ ସେଠୁ ଯିବୁ ମାମୁଁ ଘରକୁ। ମୁଁ ତ ଆଗରୁ କହିଥିଲି। ଆଉ ଏବେ ଦେଖନ୍ତୁ ଘରର ହାଲାତ। ତ କ୍ରିସ୍ର ସପୋର୍ଟର ଶୋଇଥିଲା, ସେଇଟା ବି ବାହାର କରି ରଖିଥିଲି, କାରଣ ଏବେ ତ ମୁଁ ଆସିବିନି, ଇଏ ଏମାନେ ସବୁ ପଳେଇ ଆସିବେ। ବାବା, ମମି, ସିଲି ଆଉ ଆଙ୍କେ ସବୁ ମିଶିକି ପଳେଇ ଆସିବେ, ଆଉ ମୁଁ ହିଁ ରହିଯିବି। ତ ଏବେ ଟିକେ ବାହାରିଛୁ। ସବୁ ରୋଷେଇବାସ ତ ସାରିଦେଲିଣି, ପୂଜା ତ କରିସାରିଥିଲି ଆଉ ଟିଫିନ୍ ବି ବନେଇ ସାରିଥିଲି। ଦେନ୍ ଏବେ ଯାଉଛୁ ଟିକେ ମାର୍କେଟ, ଟିକେ କାମ ଅଛି। ଦେନ୍ ଆସିଲା ଆଉ କ'ଣ ଟିକେ ପ୍ୟାକିଂ ଫ୍ୟାକିଂ କରିବି। ଦେନ୍ 7:30ରେ ବାହାରିବୁ ତପସ୍ୱିନୀରେ। ଆଉ ଏବେ ଆପଣମାନଙ୍କୁ ସବୁ ବ୍ଲଗ୍ ଦେଖିବାକୁ ମିଳିବ ବ୍ରହ୍ମପୁରରେ। ଆଉ ସେଥିପାଇଁ ଯିଏ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୁରା ବ୍ଲଗ୍ ଦେଖନ୍ତୁ। ଆଉ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏ ପୁରା ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚେକ୍ କରିବ। ହଁ, ଏଇଟା ଫଟୋରେ ଥିଲା ହେଲା। ମୁଁ କହିଲି ଏଇଟା ହେଉଛି ପାପା, ତ ସେ ଏଇଟା ପାପା। କ୍ରିସ୍, ରୁମାଲ କାଇଁ? ସାୟାବାଙ୍କ ରୁମାଲ ପକେଇଦେଲ ନା ସେ ଦୋକାନରେ? ହୁଁ। ରୋଜ ରୋଜ। ବାପା ଦେବେ। କ'ଣ ନେବା?
पुराना दुकान नहीं है, आइटम नहीं है, कचरा आइटम।
ଆଣ ଯାଇକି, ଆଣ ଯାଇକି। ନେବା ଏଇଟା ନେବା। ଭାଙ୍ଗିଯିବ, ଭାଙ୍ଗିଯିବ, ରଖିଦିଅ, ରଖିଦିଅ। ହ୍ୟାଲୋ ଗାଇସ୍, ଆଜି ବି ଆମେ ଆମ୍ବା ଗାଁର ଗୋଟେ ଟୟ ସପ୍କୁ ଯାଇଥିଲୁ, ଯେଉଁଠିକି ଇଏ ବେଳେବେଳେ ଯାଆନ୍ତି କ୍ରିସ୍ ପାଇଁ କିଛି ଖେଳନା ଆଣିବା ପାଇଁ। ଆଉ ଏଠି ବହୁତ ସାରା ଟଏସ୍, ଗିଫ୍ଟସ୍ ବହୁତ ଡିସକାଉଣ୍ଟ ପ୍ରାଇସ୍ରେ ମିଳିଯାଏ। ଆଉ ଯଦି ଆପଣମାନଙ୍କର କିଛି ନିଡ଼୍ ଅଛି, ତାହେଲେ ଏହି ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିପାରିବେ, ଆପଣ ତାଙ୍କୁ ଅର୍ଡ଼ର ଦେଇପାରିବେ। ଆଉ ଆପଣମାନେ ବି ଥରେ ଭିଜିଟ୍ କରିକି ଦେଖନ୍ତୁ, ସେ ଦୋକାନ ଆମ୍ବା ଗାଁରେ ହିଁ ଅଛି।
This a train. କାଢ଼, କାଢ଼, ଜରୁର କାଢ଼। ପଡ଼ି ସେଟା ପଡ଼ିଯିବୁ। ଅନ୍ କର, ଅନ୍ କର।
ଏବେ ବାଜିଲାଣି 2ଟା 10। ତ ମୁଁ ଆଜି ବେଶୀ କିଛି ଆଇଟମ୍ ବନେଇନି। ଭଜା ଥିଲା, ମାନେ ସକାଳେ ବନେଇଥିଲି ନାସ୍ତାରେ। ଆଉ ବାଇଗଣ ଚକୁଡ଼ା, ଆଳୁ ଦମ୍ ଆଉ ଟମାଟୋ ଚଟଣି, ଭାତ, ଡାଲି, ପାମ୍ପଡ଼, ବାସ୍। ଭଲ ଲାଗୁଛି। ସୋମବାର ନା, ତ ଏମିତି ଟିକେ ବନେଇଦେଲି। ଆଉ ସବୁବେଳେ କେତେ ଭଜା, ଭାତ, ଡାଲି, ତରକାରୀ ଖାଇବୁ, ନାଇଁ କି? ତାପରେ ଆମେ ସବୁ ପ୍ୟାକିଂ ଫ୍ୟାକିଂ କରିବୁ, ଆହୁରି ବାକି ଅଛି। କ୍ରିସ୍ ଦେଖନ୍ତୁ, ପାମ୍ପଡ଼ ଖାଇବାରେ ବ୍ୟସ୍ତ। କ୍ରିସ୍, ହାଇ କର। ହଁ, ଘରର ଅବସ୍ଥା ଦେଖିପାରୁଥିବେ। ହଁ, ଏଇଟା ମୁଁ ରଖି
ପିଲା ଗୋଟେ ସକ୍ସ ପିନ୍ଧିବ, ସେ କାଢ଼।
ଏବେ ଚାଲିଛି ପ୍ୟାକିଂ। ତ ଏଠି ସବୁ କ୍ରିସ୍ର ସବୁ ରଖାଯାଉଛି ଡ୍ରେସ୍ ଆଉ ମୋର ବି, ଆଉ ୟାଙ୍କର ପ୍ୟାକିଂ ହେଇସାରିଛି।
କ'ଣ?
କୁହ।
ଏଠି ନବ।
ମୁଁ ଦେଖୁଛି କୋଉଟା ବାଛୁଛି ଧର।
କ'ଣ କହିବି? ନାଇଁ, ଅନ୍ଧାର ହେଇଛି, ବାହାରୁ ନାହିଁ।
ଚାଲ କ୍ରିସ୍, ଆଜି କୁଆଡ଼େ ଯିବା?
ହେଇଗଲା, ଆରାମସେ ପୁରା ଛିଡ଼ିଯିବ। 50 ଟଙ୍କା ରଖିବା।
ଏବେ ବାଜିଲାଣି ସନ୍ଧ୍ୟା 5:30, ନାଇଁ ସରି, 5:40। ଆଉ ଏବେ ଜଳଖିଆ ବନା ହେଲା ସେଠି ଖାଇବା ପାଇଁ। ଆଉ ମୁଁ ଭାବିଛି ରୁଟି ଖାଇବିନି, ଚାଉମିନ ଖାଇବି, ଆଣିବୁ ଟିକେ। ଆଉ କ୍ରିସ୍ ଏବେ ଖାଉଛି। ସବୁ ପ୍ୟାକିଂ ସରିଲାଣି। ଆଉ ଏବେ ଆମେ କେତେଟା?
6:30।
ସେଇଠି କେତେଟା ଅଛି ତପସ୍ୱିନୀ?
କ'ଣ ତପସ୍ୱିନୀ?
କେତେଟା?
19:20।
ତ ଏବେ ସବୁ ଆଉ ତ କିଛି ନାହିଁ, ସବୁ ତ ପ୍ୟାକିଂ ସରିଯାଇଛି। ବାସ୍ ତାଲା ପକେଇ ବାହାରିବା ନାଇଁ? ଏଁ?
ତାଲା ପକେଇବା।
ଆଉ କ୍ରିସ୍ ଖାଇସାରେ।
ତାଲା ପକେଇବା କହିଲେ ଏବେ ସବୁ ଜାଣିଦେବେ, ଆସିକି ଟିକେ ଘର ଚୋରି କରି ପଳେଇବା ହେଲା।
ହଁ, ସବୁ ଶୁଣୁଛନ୍ତି ଆଉ। ଆଉ ବହୁତ ଦିନ ପରେ, ନାଇଁ, ବହୁତ ବର୍ଷ ପରେ ମୁଁ ଟ୍ରେନରେ ବସିଛି, କାରଣ ପୁରୁଣା ଟାଇମ୍ରେ ଟ୍ରେନରେ ଜମା ବସିନଥିଲି। କ୍ରିସ୍ 10 ମାସ ହେଇଥିଲା, ସେଇ ଟାଇମ୍ରେ ହିଁ ବସିଥିଲି। ତ ଟ୍ରେନରେ ବସିବା ମୋତେ ଭଲ ଲାଗେ, କିନ୍ତୁ ରାତିରେ କ'ଣ କିଛି ମଜା ଲାଗେ, କିଛି ଖାଇବାକୁ ମିଳୁନି, ଖାଲି ଯାଇକି ଚୁପଚାପ ଶୋଇବା କଥା। ଆଉ ତାପରେ ବ୍ଲଗ୍ ହବ, ବ୍ରହ୍ମପୁରରେ ବ୍ଲଗ୍ ଷ୍ଟାର୍ଟ ହବ।
ଦାନ୍ତ ଦେଖ, ଘରକୁ ଯିବ, ଦାନ୍ତ ଦେଖ, ଦେଖ ଦେଖ ଏ।
ଏମିତି କହିଲେ ଆଉ ବେଶୀ ଆଉ ପୁରା ପୁରା ବ୍ଲଗ୍ ଦେଖନ୍ତୁ ଏବେ ତ।
ସକାଳୁ ଖାଲି ଫୁଲୁଛି ଯିବ ବୋଲି।
କହିବା ଲୋକ କହିବେ, ଶୁଣିବା ଲୋକ
ମାନେ ଯୋଉଠି ଗୋଟେ କଥା କହିବା ଜାଗାରେ ଏଠି ପାଞ୍ଚଟା କଥା କହୁଛି। ହଁ, ତମକୁ ଜଣା ପଡୁନି, ମୁଁ ଠିକ ଜାଣୁଛି ହେଲା।
ଏଁ?
ତମକୁ ଜଣା ପଡୁନଥିବ, କିନ୍ତୁ ମତେ ଠିକ ଜଣା ପଡୁଛି। ହଁ।
ମୁଁ ସେ ନର୍ମାଲି।
ହଁ, ତମକୁ ସେମିତି ଲାଗୁଛି।
ହଁ, ସବୁ ସରିଲା ଏଇଟା। ହଁ, ଗଲା ବେଳା ଅଛି ଏଇଟା। ହାଜମୋଲା ମୁଁ ରଖିଥିଲି ଡବାଟେ, ଯେ ଅଧା ସରିଗଲାଣି, ଅଧା ସରିଲାଣି ପୁରା, ଅଛି ଅଳ୍ପ। ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ତ ଟ୍ରେନ୍ ଅଛି, ଆଉ ଟିକେ ସମୟ ପରେ ଆସିବ, ଆନାଉନ୍ସ ହବ। ପଡ଼ିଗଲା କି ମୋର? ପଡ଼ିଗଲା, ପଡ଼ିଗଲା। ଟ୍ରେନ୍ ନାହିଁ ଆଉ। ଏଇଠି ଗରମ ଲାଗୁଛି ନା? ଖାଇଲେ ଭଲ ଲାଗିବ, ନର୍ମାଲ ଟିକେ ଖାଇବ।
ଏସବୁ ତ ଖାଇଲେଣି, ଆଉ ଟିଫିନ୍ କ'ଣ ଖାଇବ?
ଏବେ ଟିଫିନ୍ ଟାଇମ୍ ନା?
ହୁଁ, ଆଉ ରୁଟି କିଏ ଖାଇବ?
ଆମେ କୁଆଡ଼େ ଯାଉଛେ? ଆମେ ଟ୍ରେନ୍, ଆମେ କୁଆଡ଼େ ଯାଉଛେ? ଆମେ ମାମୁଁ ଘରକୁ ଯାଉଛେ। କହିଦେ, ଆମେ ମାମୁଁ ଘରକୁ ଯାଉଛେ। ହୁଁ, ବୁଲି ବୁଲି। ତ ଏବେ ଟ୍ରେନ୍ ଛାଡ଼ିଲା। ଟାଇମ୍ କେତେଟା ହେଲା ଏବେ? 7:40 ହେଲା। ଏବେ ଟ୍ରେନ୍ ଛାଡ଼ିଲା, ଚାଲିଲୁ ବ୍ରହ୍ମପୁର। ଆଉ 9ଟା ହେଲେ ଟିଫିନ୍ ଆଣିଛୁ, ଖାଇବୁ। ବାବା, ଆମ ସିଟ୍ ହେଇଛି ଗୋଟେ ପଟେ ଆଉ ବାବାଙ୍କର ହେଇଛି ଅଲଗା। ସ୍ମାଇଲ୍ ଦେଖ, ମୋର ତ ଅଧିକା ତମେ ଖୁସି ନାଇଁ କି?
ତ ପୁରା ବ୍ଲଗ୍ ଦେଖନ୍ତୁ।
ସେଇଠି ବସି ଦେଖିବୁ।
ଟିକେ ଟିକେ ଖାଅ, ଟିକେ ଟିକେ ଖାଅ, ଟିକେ ଟିକେ ଖାଅ। ହଉଛି। ତାପରେ ପାଣି ପିଇଦେବ ନା, ପାଣି ପିଇଦେବ ନା।
8:30 ବେଳକୁ ଖାଇଦେବା ନା?
କଣ ପାଇଁ?
ଝାରସୁଗୁଡ଼ା ପୁରା ଫୁଲ ହେଇଛି।
ଆଉ ଫୁଲ ଖାଲି ଅଛି ଆଉ।
ହଁ, ଏଇଠି ତ କିଏ ଆସେନି।
ଏଇଠି ଆଉ ରହିବେ କି?
ହୁଁ?
ଏଇ ଜାଗାରେ କିଏ ରହିବେ?
ରାତିରେ ବସିକି ଦେଖେ।
କାଇଁ କଣ କାହାନ୍ତି? ଶୋଇପଡ଼, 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 ସେଇଠି ଶୋଇପଡ଼। ଲାଷ୍ଟ ହବ କହ। ଅନ୍ଧାର। ଆଉ ଟିକେ ଡ୍ୟାନ୍ସ, ଏ ପାଟିରେ ପାଟିରେ କହ।
ମନା କଲି ପା।
ଟିକେ ଡ୍ୟାନ୍ସ, ଡ୍ୟାନ୍ସ ଏମିତି। ତ ଏବେ ବାଜିଲାଣି 9ଟା, ଝାରସୁଗୁଡ଼ାରେ ପହଞ୍ଚିବୁ ଆମେ ଏବେ, ମାନେ ଟ୍ରେନ୍ ପହଞ୍ଚିବୁ, ଆମେ ନୁହଁ। ଆଉ ଏବେ ସବୁ ଖିଆ ପିଆ ସରିଲା। ରୁଟି ଭଜା ଆଣିଥିଲୁ, ମୁଁ ଚାଉମିନ ଖାଇଥିଲି। ପ୍ଲିଜ୍, ଏବେ କ'ଣ ଖାଇଲ କହିବନି? ମିଛ, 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 ମିଛ। ରୁଟି ଭଜା ଆଣିଥିଲୁ, ରୁଟି ଆଉ ବାଇଗଣ ଭଜା। ବାବା ଆଉ ଇଏ ଖାଇଦେଲେ, ଆଉ ମୁଁ ମୋ ପାଇଁ ଚାଉମିନ ଆଣିଥିଲେ, ଭେଜ୍ ଚାଉମିନ, ତ ଚାଉମିନ ଟିକେ ଖାଇଛି। ଆଉ ଭୋକ ଲାଗିଲେ କ'ଣ ସବୁ ଟୁକୁରୁ ମୁକୁରୁ ଜିନିଷ ଅଛି, ଖାଇବୁ। ଆଉ ଟିଙ୍ଗିରି ଟୁଙ୍ଗା ଟୁଙ୍ଗୁରୁ ଟୁଙ୍ଗ, ଆମ ଟୁଙ୍ଗୁରୁ ଆଜି କ୍ରିସ୍ ଆକ୍ଚୁଆଲି ପୁରା ମାନେ 10 ମାସ, ଯେତେବେଳେ ତାକୁ 10 ମାସ ହେଇଥିଲା, ସେ ଟାଇମ୍ରେ ହିଁ ସେ ବସିଥିଲା ଟ୍ରେନ୍ରେ। ବ୍ରହ୍ମପୁର ରାଉରକେଲା ଆସିଥିଲୁ, ଆଉ ଏବେ ବସିଛି। ବହୁତ ମାନେ ବହୁତ ସେତେବେଳେ ସେ ଓ ଲୋ, ଆଜି କ୍ରିସ୍ ବେଶୀ ଫୁଲିଲାଣି, 2 ଦିନ ହେଲା ବହୁତ ଫୁଲୁଛି। ହଁ, ଶୋଇପଡ଼ିବ। ତ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ନେକ୍ସଟ ବ୍ଲଗ୍ ବ୍ରହ୍ମପୁର ଷ୍ଟାର୍ଟ ହେବ ଯେତେବେଳେ କାଲି ଆମେ ପହଞ୍ଚିଯିବୁ। ଆଉ ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଆଉ ସେୟାର କରିବାକୁ, ହଁ, ଆଉ ପ୍ଲିଜ୍ ଲାଇକ୍ ଅଛି, ଅଛି ସାଇଡ଼୍ରେ ଅଛି ଦେଖୁନ। ହଁ, ବାଏ ବାଏ।